ନବୀନଙ୍କ ସହ କଥା ହେଲେ ମୋଦି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିହାଇଡ୍ରେସନ ଜନିତ ସମସ୍ୟା କାରଣରୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ନବୀନ। ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କୁ ଫୋନ୍ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଥିଲେ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି କହିଛନ୍ତି। ଦିଲ୍ଲୀ ଗସ୍ତରେ ଆସିଲେ ସାକ୍ଷାତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ତାରିଖରେ ଭିଡିଓ ବାର୍ତ୍ତାରେ ସେ ସୁସ୍ଥ ଥିବା ଜଣାଇଥିଲେ ନବୀନ। ଏହା ସହ ସୁସ୍ଥ ହୋଇ ଫେରିଲେ ନବୀନ ନିବାସରେ ଭେଟ କରିବାକୁ ସେ କହିଥିଲେ।
Staff and doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas.
Dehydration ସମସ୍ୟା କାରଣରୁ ଅଗଷ୍ଟ 17 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ନବୀନ। ଚିକିତ୍ସା ନେଇ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଜେଡିର ଅଧିକାଂଶ ନେତାଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଡାକ୍ତରଖାନା ଯାଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କଠାରୁ ପଚାରି ବୁଝିଥିଲେ। ଜୁନ୍ 22ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ନବୀନଙ୍କ ସର୍ଭାଇକାଲ ଅର୍ଥରାଇଟିସ୍ ଅପରେସନ ହୋଇଥିଲା। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନବୀନ ଓ ମୋଦି ଦୁଇ ଦଳର ଦୁଇ ନେତା, ଦୁଇ ଦଳର ବିଚାରଧାରା ଅଲଗା, କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପରସ୍ପର ପ୍ରତି ସମ୍ମାନ ବୋଧ, ବନ୍ଧୁତ୍ୱ ରହିଆସିଛି। ରାଜ୍ୟରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ ବେଳେ ଏହା ଦେଖିବାକୁ ମିଳିଥିଲା। କଥା ରଖି ବିଜେପି ସରକାରର ଶପଥ ସମାରୋହରେ ସାମିଲ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶପଥ ଉତ୍ସବ ସରିବା ପରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ପାଖକୁ ଯାଇ ତାଙ୍କ ସହିତ ହାତ ମିଶାଇଥିଲେ। Bureau report, Kalinga TV.